ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆମ ଓଡ଼ିଶାର ସବୁ ପିଲା କେମିତି ଭଲ କରିପାରିବେ, ତା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲରୁ MCQ test କରାଯାଏ। ଆଉ ଆଜି ଆମେ ଦେଖିବା ଆମର ଇଂଲିଶର 50ଟି MCQ ଟେଷ୍ଟକୁ। ଓକେ, ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି। ଆମେ ଆଜି MCQ test number 2, ଯେଉଁଟାକି ଆମର ଇଂଲିଶର, ତାକୁ ଆମେ ଦେଖିବା। ତା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ପକାଇଦେବି, ଏଠି ଯେଉଁ ଲେଖା ମୁଁ ଲେଖିଛି, ଦେଖିବା କିଏ ରଖିପାରିବ 50ରୁ 50। ଏଇ ଟେଷ୍ଟରେ ଯିଏ 50ରୁ 50 ରଖିପାରିଲା, ସିଏ ଆମର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଇଂଲିଶରେ 50ରୁ 50 ରଖିପାରିବ। ତେବେ ତା ସହିତ ଆଉ ଗୋଟେ କଥା ବି କହିବି, ଯଦି ଆପଣ 50ରୁ 50 ରଖିପାରୁନାହାନ୍ତି, ତାହେଲେ ମନ ଦୁଃଖ କରିବା କିଛି ବି ଆବଶ୍ୟକ ନାହିଁ। କାହିଁକି ନା ବର୍ତ୍ତମାନ ମୁଁ 50ଟି MCQ test ଯେଉଁ କରିବି, ତାର ଉତ୍ତର ବି ମୁଁ ଆପଣମାନଙ୍କୁ କହିଦେବି। ତ ଯଦି ଆପଣମାନଙ୍କୁ ଆସୁନଥିବ, ତାହେଲେ ମନେ ରଖିବେ। ଓକେ, ତ ଯିବା ଆମର ପ୍ରଥମ ପ୍ରଶ୍ନକୁ ଆମେ ଦେଖିବା। ତେବେ ଏଠି ଯେଉଁ 50ଟା ପ୍ରଶ୍ନ ଆମେ ଏବେ ଡିସ୍କସନ୍ କରିବା, ଏସବୁ ଗୁଡ଼ାକ ଆପଣଙ୍କର ଯେଉଁ ସମାଜ ଖବରକାଗଜ ରହିଛି, ତାର ଯେଉଁ ମାଟ୍ରିକ ମନ୍ତ୍ର ରହିଛି, ସେ ମାଟ୍ରିକ ମନ୍ତ୍ରରୁ ଆଣିକି ମୁଁ ଆପଣମାନଙ୍କୁ ଦେଇଛି। ତ ନିହାତି ଭାବରେ ଏଇ 50 MCQ ଆମେ ଦେଖିକି ଆମ ପରୀକ୍ଷାକୁ ଭଲ କରିପାରିବା। ଓକେ, ଏବେ ଦେଖିବା ଆମର question number 1। Lencho started writing his second letter to God with much wrinkling of his dash. ଆମର ଉତ୍ତରଟି କ'ଣ ଆସିବ? Of his brow. ତାମାନେ ଏଠି ଆମକୁ ପଚରାଯାଉଛି, ଲେଞ୍ଚୋ ଯେତେବେଳେ ତାର ଦ୍ୱିତୀୟ ଚିଠି ଈଶ୍ୱରଙ୍କ ପାଖକୁ ଲେଖିଲା, ସେତେବେଳେ ସିଏ ତାର କ'ଣଟାକୁ ରିଙ୍କଲିଂ ମାନେ କୁଞ୍ଚୁ କୁଞ୍ଚୁ କରିକି ଲେଖୁଥିଲା, ମାନେ ଟିକେ ବିରକ୍ତିଆ ହେଇକି ଲେଖୁଥିଲା। ଆମ ଉତ୍ତର ଆସିବ ବ୍ରୋ। ବ୍ରୋ ମାନେ ଆମର ଆଖିର ଯେଉଁ ପତା ଥାଏ, ଯେତେବେଳେ ଆମେ ବିରକ୍ତ ହେବା, ଟିକେ ଆମର ସେ ଆଖି ପତାଟା କୁଞ୍ଚିଆ ହେଇଯାଏ, ସେଇ କଥା ହିଁ ଏଇଠି ଲେଖା ହେଇଛି। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। We will go hungry this year. Lencho said this to dash. ଏଠି ପଚରାଯାଉଛି, ଏଇ ଯେଉଁ ଲାଇନଟା ଆମର ଲେଖା ହେଇଛି, କେଉଁ ଲାଇନଟା? We will go hungry this year. ଏ ଲାଇନଟା ଲେଞ୍ଚୋ କାହାକୁ କହିଥିଲା ବୋଲିକି ପଚରାଯାଉଛି। ଲେଞ୍ଚୋ କାହାକୁ କହିଥିଲା? ଲେଞ୍ଚୋ କହିଥିଲା ଯେ ଟୁ his sons, ତାର ପୁଅମାନଙ୍କୁ ଲେଞ୍ଚୋ ଏ କଥା କହିଥିଲା। ଓକେ, ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଏଠି ଆମକୁ କୁହାଯାଇଛି, according to Gandhi, a child should learn his letters by dash. ଗାନ୍ଧୀଙ୍କ ମତରେ, ଏକର୍ଡିଂ ଟୁ ଗାନ୍ଧୀ ମାନେ ଗାନ୍ଧୀଙ୍କ ମତରେ ଗୋଟେ ପିଲା ତାର ଲକ୍ଷ୍ୟ ଅକ୍ଷର କେବେ ସୁଦ୍ଧା ଶିଖିବା କଥା? ଆମ ଉତ୍ତରଟି ଆସିବ କ'ଣ ନା ଆମର ଅପସନ୍ ସି, ମାନେ ଅବଜରଭେସନ୍। ସେ ତାର ଦେଖିବ ତାର ଅକ୍ଷର କେମିତିଆ ହେଉଛି, ଅନ୍ୟମାନଙ୍କ ଅକ୍ଷର କେମିତିଆ, ତାକୁ ଦେଖି ଦେଖିକି ସେ ଠିକ୍ କରିଦେବା କଥା। ତାପରେ 4, at the high school is a or an dash. ଏଠି କୁହାଯାଇଛି ଆମର ଏଟ୍ the high school ଯେଉଁ ଆମେ ପାଠଟା ପଢ଼ୁଛେ, ସେଇଟା ଗୋଟେ କ'ଣ ବୋଲିକି ପଚରାଯାଇଛି। ସେଇଟା ହେଉଛି ଆମର ଗୋଟେ ଅଟୋବାୟୋଗ୍ରାଫି, ମାନେ ନିଜେ ନିଜ ବିଷୟରେ ଲେଖିଥିବା ଗୋଟେ ପ୍ରବନ୍ଧ। ଓକେ, ତାପରେ ଆମେ ଯାଇକି ଦେଖିବା 5 ନମ୍ବର। 5 ନମ୍ବରରେ ପଚରାଯାଇଛି, there was nothing to memorize in dash. ଏଠି ପଚରାଯାଉଛି ଆଉ କିଛି ମନେ ରଖିବାର ସେମିତି ନାହିଁ। ତ ଏଇ ଯେଉଁ ଡ୍ୟାସ୍ରେ ଆମର ଆନ୍ସରଟା କ'ଣ ହେବ? ଆମର ଆନ୍ସରଟା ହେଇଯିବ ଅପସନ୍ ବି, ଜିଓମେଟ୍ରି। ଓକେ, ତାପରେ 6ରେ ଆମର a major Naga festival Mostu is celebrated dash. ଆମର ଗୋଟେ ବଡ଼ ନାଗା ଫେଷ୍ଟିଭାଲ ଯାହା ନାଁ କି ମୋଷ୍ଟୁ, ସେଇଟା କେତେବେଳେ ଆମର ପାଳନ କରାଯାଏ ବୋଲିକି ପଚରାଯାଇଛି। କେତେବେଳେ ପାଳନ କରାଯାଏ? ଉତ୍ତରଟି ଆସିବ ଆଫ୍ଟର the sowing season, ମାନେ ବୁଣାବୁଣି ଋତୁ, ମଞ୍ଜି ବୁଣାବୁଣି ଋତୁ ସରିଗଲା ପରେ ସେଇ ପର୍ବଟାକୁ ପାଳନ କରାଯାଏ। ତାପରେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। The north eastern regions of India is a place of diverse dash. ଆମର ଏଠିକାର ଉତ୍ତର ଆସିବ ଅପସନ୍ ସି, କଲଚର, ମାନେ ଆମ ଭାରତର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ମାନେ ଉତ୍ତର ପୂର୍ବ, ଓକେ, ସେଇ ଜାଗାଟା କେମିତିଆ ଜାଗା? ଗୋଟେ କଲଚର ମାନେ ଗୋଟେ ସଂସ୍କୃତିର ଜାଗା। ତାପରେ 8 number, devices like dash in new cars have brought down pollution. ଆମର ୟାର ଉତ୍ତର ହେବ option D, new research, sorry, ଆର ଅପସନ୍ ଡି ହେଉଛି ଏମିସନ୍ ସିଷ୍ଟମ୍ସ। ମାନେ କ'ଣ ନା ଯେଉଁଗୁଡ଼ାକ ଆମର ନୂଆ ନୂଆ କାର୍ ଏବେ ସବୁ ବାହାରିଲାଣି, ନ୍ୟୁ କାର୍, ସେ ନୂଆ କାର୍ରେ କିଛି ଏମିତି ଡିଭାଇସ୍ ମାନେ କିଛି ଇଞ୍ଜିନ୍ ଲାଗିଛି ବା କିଛି ତାର ଯେଉଁ ପାର୍ଟ ଅଛି, ଯେଉଁ ପାର୍ଟ କି ଏମିସନ୍ ସିଷ୍ଟମ୍ ମାନେ ସେମାନେ ତ୍ୟାଗ କରନ୍ତି। କ'ଣ ତ୍ୟାଗ କରନ୍ତି ନା ଧୂଆଁ ବାହାରେ, ଯାହାଫଳରେ ଆମର ପଲ୍ୟୁସନ୍ ବଢ଼େ। ତାପରେ ଆମେ 9 ନମ୍ବରକୁ ଦେଖିବା। 9 ନମ୍ବରରେ ପଚରାଯାଇଛି, an average adult is estimated to drink dash of water. ଗୋଟେ ଆଭରେଜ୍ ଆଡଲ୍ଟ ମାନେ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତି ହାରାହାରି କେତେ ପାଣି ପିଇବା ଉଚିତ ବୋଲିକି ଏଠି ପଚରାଯାଉଛି। ଆମ ଉତ୍ତରଟି ଆସିବ ଅପସନ୍ ସି, 2.5 କେଜି। ତେବେ ଏଠି ତ ୱାଟର ଅଛି, ଏଠି କେଜି ଲାଗିଛି। ଆପଣ ସେଟା ମୋତେ ନିହାତି ପଚାରିବା ପାଇଁ ଚାହୁଁଥିବେ। ଏ କେଜିଟା ଆମର ଲିଟର ବି ହେଇଯାଇପାରେ। ତେବେ ଆମ ପ୍ରଶ୍ନରେ ଯେହେତୁ କେଜି ଅଛି, ଆମେ କେଜି ହିଁ ଲେଖିବା। ଓକେ, ଆମର ତ ଏଠି ଆଉ କିଛି କରିବାର ନାହିଁ, ଆମର ଗୋଲ ବୁଲେଇବାର ଅଛି, ତେଣୁ ଆମେ ତାକୁ ହିଁ ଗୋଲ ବୁଲେଇବା। ତାପରେ ଆମେ ଯାଇକି ଦେଖିବା ଆମର 10 ନମ୍ବର ପ୍ରଶ୍ନ। ଏଠି ପଚରାଯାଇଛି, smoking in youth dash the brain. ଆମ ଉତ୍ତର କ'ଣ ଆସିବ? କ୍ଲାଉଡ୍ସ। ମାନେ ଯୁବକମାନେ ଯେଉଁ ସ୍ମୋକିଂ ମାନେ ସିଗାରେଟ୍ ଫିଗାରେଟ୍ ଟାଣିକି ଯେଉଁ ଧୂମବାଲା ଜିନିଷ ବ୍ୟବହାର କରନ୍ତି, ସେଟା କ'ଣ ହୁଏ ନା ବ୍ରେଇନ୍ରେ କ୍ଲାଉଡ୍, ମେଘ ସୃଷ୍ଟି କରିଦିଏ। ମେଘ ସୃଷ୍ଟି କରିଦିଏ ମାନେ କ'ଣ? ବ୍ରେଇନ୍ ଆମର କ୍ଷତି ହେଇଯାଏ। ତାପରେ 11 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଇଛି, we collect rushes dash. ଆମେ ରସେସ୍ ସବୁ କେଉଁଠୁ ଆମେ କଲେକ୍ଟ କରୁ ବା କେଉଁଠୁ ଆମେ ସଂଗ୍ରହ କରୁ? ଆମ ଉତ୍ତର ଆସିବ କ'ଣ ଆମର? ବାଇ ଦ ୱାଟର, ପାଣିରୁ ଆମେ ରସ୍ ସବୁ ସଂଗ୍ରହ କରିଥାଉ। ତାପରେ ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି। ଯେହେତୁ ମୁଁ ଏଇଟା ସମାଜରୁ ଆଣିକି ଦେଇଛି, ଏଥିରେ ଯଦି କିଛି କୋଶ୍ଚିନ୍ ଭୁଲ ଥିବ, ଆପଣ ସଠିକ୍ ଆନ୍ସର୍ କମେଣ୍ଟ କରିବେ, କିନ୍ତୁ ମୋତେ ଦୋଷ ଦେବେନି। Each little bird that dash. ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ସେମାନଙ୍କର କ'ଣ ଥାଏ? ତ ପକ୍ଷୀମାନଙ୍କର ଆଉ କ'ଣ ଥିବ? ନିଶ୍ଚିତ ଭାବରେ ଆମର ରହିଥିବ, sorry, little bird, each little bird that କ'ଣ କରିପାରେ ବୋଲିକି ଏଠି ପଚରାଯାଇଛି। That sings ମାନେ ସେ ଗୀତ ଗାଇପାରେ। ଛୋଟ ଛୋଟ ପକ୍ଷୀମାନେ ଗୀତ ଗାଇପାରନ୍ତି। ଓକେ, ଏଠି ଗୀତ ଗାଇପାରେ ମାନେ ଛୋଟ ପକ୍ଷୀର ଯେଉଁ ସୁନ୍ଦରିଆ ସୁନ୍ଦରିଆ ଚିଁ ଚିଆଁ, ତାକୁ ଗୀତ ସହିତ ତୁଳନା କରାଯାଇଛି। ତାପରେ 13 number, the Solitary Reaper is William Wordsworth one of the finest dash. ଆମର ୱିଲିୟମ୍ ୱାର୍ଡସୱାର୍ଥ କବି ଯେଉଁ ସଲିଟାରୀ ରିଆପର କବିତା ଲେଖିଛନ୍ତି, ତାଙ୍କର ସେଇଟା ଗୋଟେ କ'ଣ ଥିଲା ବୋଲିକି ପଚରାଯାଇଛି। ଆମ ଉତ୍ତର ଆସିବ ଗୋଟେ ଲିରିକ୍, ଫାଇନେଷ୍ଟ ଗୋଟେ ଲିରିକ୍ ଥିଲା। ତାପରେ 14 ନମ୍ବର, 14ରେ ପଚରାଯାଇଛି, the phrase "humble lay" in the stanza means. ଏଠି ପଚରାଯାଉଛି, ଆମର କବିତାରେ ଯେଉଁ ହମ୍ବଲ ଲେ ବୋଲିକି ରହିଛି, ସେଇ ଯେଉଁ ହମ୍ବଲ ଲେର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତାର ଅର୍ଥ କ'ଣ ହେବ? ଆମର ଉତ୍ତର ଆସିବ ଅର୍ଡ଼ିନାରୀ ସଙ୍ଗ। ଓକେ, ତାପରେ 15, cradle songs are related to. ଏଠି ପଚରାଯାଉଛି, ଯେଉଁ ସଙ୍ଗକୁ ଆମେ କ୍ରାଡଲ୍ ସଙ୍ଗ ବୋଲିକି କହୁଛୁ, ସେଇଟାର ସମ୍ପର୍କ କାହା ସହିତ ଅଛି? କାହା ସହିତ? ଆମର ଇନଫାନ୍ସି ମାନେ ଛୋଟବେଳ ସହିତ ସମ୍ପର୍କ ରହିଛି ବା ପିଲାବେଳ ସହିତ। ତାପରେ 16ରେ, the laughter of the sun today according to the Honey Child is. ମାନେ ଆମର ଯେଉଁ ହନି ଚାଇଲ୍ଡ ଥିଲା, ସେ ହନି ଚାଇଲ୍ଡ ମତରେ the laughter of the sun today ମାନେ କ'ଣ ବୋଲିକି ପଚରାଯାଇଛି। ତାର ଅର୍ଥ ହେଲା ଦ ପ୍ଲେଜାଣ୍ଟ ଆଣ୍ଡ କମ୍ଫର୍ଟେବଲ୍ ଲିଭିଂଟାକୁ ସିଏ ଏଇଭଳିଆ କହିଥିଲା। ତାପରେ ଆମର 17ରେ ପଚରାଯାଇଛି, the thunder clouds dash their giant hands. ଆମ ଉତ୍ତର ଆସିବ କ୍ଲାପ୍, ମାନେ ତାଳି ମାରୁଥିଲା, ତା ମାନେ ମେଘ ଆସୁଥିଲା ବୋଲିକି ଏଠି କୁହାଯାଇଛି। ତାପରେ 18ରେ, from dash the flower children come out. କେଉଁଠୁ ଫ୍ଲାୱାର ଚିଲଡ୍ରେନ୍ ମାନେ ଆସିଥିଲେ? କେଉଁଠୁ ଆସିଥିଲେ? ଦ ଅଣ୍ଡରଗ୍ରାଉଣ୍ଡ। ତାପରେ ଯିବା 19କୁ ଦେଖିବା। Vicky was very good at mathematics and dash. Vicky ଗଣିତରେ ଭଲ ଥିଲା, ଆଉ କେଉଁଥିରେ ମଧ୍ୟ ଭଲ ଥିଲା ସିଏ? ଆଉ ଆମର କମ୍ପ୍ୟୁଟରରେ ଭଲ ଥିଲା। ତାପରେ 20, Rita S Mani is a dash by passion. ଆମର ଯେଉଁ ରୀତା ଏସ୍ ମାନି, ଯିଏକି ଆମର ଏଇ ଭିକି ଚାପ୍ଟରକୁ ଲେଖିଛନ୍ତି, ସିଏ ତାଙ୍କର ପାସନ୍ ମାନେ ବୃତ୍ତିରେ ଜଣେ କ'ଣ ଥିଲେ? ସିଏ ଜଣେ ଡକ୍ଟର ଥିଲେ। ଓକେ, ଡକ୍ଟର ଥିଲେ, ତା ସହିତ ଆମର ଏଇ ଚାପ୍ଟରଟାକୁ ସିଏ ଲେଖିଛନ୍ତି। ତାପରେ ଆମେ ଯାଇକି ଦେଖିବା, ସିଏ ଡକ୍ଟର ଥିଲେ, ତା ସହିତ ସିଏ ରାଇଟର ମଧ୍ୟ ଥିଲେ। ତେଣୁ ଆମେ ଯେଉଁଠି ଡକ୍ଟର ଥିବେ ତାକୁ ରାଇଟ୍ ମାରିବା, ରାଇଟର ଥିଲେ ମଧ୍ୟ ଆମେ ତାକୁ ରାଇଟ୍ ମାରିବା। ତେବେ ଆପଣଙ୍କର ମତ କ'ଣ, କେଉଁଟା ଠିକ୍ ହେବ, ଆପଣ ନିହାତି ଭାବରେ ମୋତେ କମେଣ୍ଟ କରିବେ। ତାପରେ ଆମେ ଦେଖିବା, ସରି, 20 ନମ୍ବର ପିଲାମାନେ, ଏଇଟା ଟିକେ ଆମେ ଆଉ ଟିକେ ଦେଖିବାର ଅଛି। Rita S Mani is a dash by passion. Passion ମାନେ ତାଙ୍କର ତ ମାନେ ସେ ଚାକିରି କରୁଥିଲେ ଡକ୍ଟର, କିନ୍ତୁ ପାସନ୍ ମାନେ ହେଉଛି ବୃତ୍ତି। ବୃତ୍ତିରେ ସିଏ କ'ଣ ଥିଲେ? ବୃତ୍ତିରେ ସିଏ ଜଣେ ରାଇଟର ହିଁ ଥିଲେ। ଏ ଡକ୍ଟରକୁ ଲେଖିବେନି, ଏଇଟା ଭୁଲ ହେବ, ରାଇଟର ବୋଲି ଲେଖିବେ। ଓକେ, ମାନେ ତାଙ୍କର ଇଚ୍ଛାଟା ସବୁବେଳେ ଲେଖାଲେଖିରେ ଥିଲା। ତାପରେ 21 ନମ୍ବର, 21ରେ ଅଛି Olga was Sergei's dash. ଏଇଟା ଓଲଗାଟା ସର୍ଜେଇର କ'ଣ ଥିଲା ବୋଲିକି ପଚରାଯାଉଛି ବୋଧେ, ପ୍ରଶ୍ନରେ ଟିକେ ନାକୁ କ'ଣ ଭୁଲ ଅଛି। ଆମର ଉତ୍ତର ଆସିବ ସର୍ଜେଇସ୍ କୁକ୍। ଓକେ, ତେବେ ଏଇଠି ଆଉ ଗୋଟେ କଥା କହିବି ଆପଣଙ୍କୁ, ପ୍ରଶ୍ନ ଯଦି ପରୀକ୍ଷାରେ କିଛି ଭୁଲ ରହିଲା, ଆପଣ ବିନା ଦ୍ୱିଧାରେ ସେ ପ୍ରଶ୍ନର ଉତ୍ତରକୁ ଲେଖନ୍ତୁ। ପ୍ରଶ୍ନ ଭୁଲ ରହିଲା ମାନେ ଆମର ଲାଭ ଅଛି, ସେ ପ୍ରଶ୍ନରେ ଉତ୍ତରରେ ଆମକୁ ଭୁଲ ଲେଖିଥିଲେ ବି ମାର୍କ ମିଳିବ। ତେଣୁ ଏଇଭଳିଆ କିଛି ଭୁଲ ଭାଲ ଯଦି ହେଲା, ଆପଣଙ୍କର ସେଥିରେ ମୁଣ୍ଡ ଖେଳାଇବାର ନାହିଁ କିମ୍ବା ତାକୁ ଛାଡ଼ିଦେବାର ବି ନାହିଁ। ତାକୁ ଛାଡ଼ିଦେଲେ ଆମକୁ ମାର୍କ ମିଳିବନି, ତେଣୁ ତାକୁ ଲେଖିବା, ସେଇଥିରୁ ଆମକୁ ମାର୍କ ମିଳିବ। ତାପରେ 22 ନମ୍ବର, 22ରେ ଅଛି the beggar was thrown out of Russian chair because of. ଏଠି ପଚରାଯାଉଛି ଆମର ଯେଉଁ ବେଗର ସିଏ ରସିଆନ୍ ଚେୟାରକୁ ତାକୁ ପଠାଯାଇଥିଲା, କାହିଁକି ପଠାଯାଇଥିଲା? ତାର ଏକମାତ୍ର କାରଣ ହେଉଛି ଆସିଯିବ ଅପସନ୍ ଏ, ଡ୍ରଙ୍କେନନେସ୍, ସେ ଯେଉଁ ପିଆପିଇ କରୁଥିଲା ସେଇଥିପାଇଁ। ତାପରେ 23, Timothy lost his temper when Toto dash. Timothy ଯେ କେତେ ଯେତେବେଳେ ସେତେବେଳେ ତାର ଟେମ୍ପରଟାକୁ ଲସ୍ କରିଥିଲା ବା ଛାଡ଼ିଥିଲା, ଯେତେବେଳେ ଟୋଟୋ ତାକୁ କ'ଣ କରିଥିଲା, ସେଇଟା ପଚରାଯାଉଛି। ତ ଆମ ଉତ୍ତର ଆସିବ କ'ଣ? Option B, pulled his tail, ତାର ଲାଞ୍ଜକୁ ଯେତେବେଳେ ଟାଣି ଦେଇଥିଲା। ତାପରେ 24, 24ରେ ଅଛି according to grandfather the leopard was dash. Grand ଫାଦରଙ୍କ ମତରେ ଲିଓପାର୍ଡ ଗୋଟେ କ'ଣ ଥିଲା? ତ ଆମର ଉତ୍ତର ଆସିବ 24ର ଷ୍ଟୁପିଡ୍, ମାନେ ବଦମାସଟେ ଥିଲା। ତାପରେ 25, long live the god that is the panch was the loud cheer given by dash. ଏଇ ଯେଉଁ କଥାଟା ବଡ଼ ପାଟିରେ କିଏ କହିଥିଲା ବୋଲିକି ପଚରାଯାଉଛି। ଆମ ଉତ୍ତର ଆସିବ ଆଲଗୁ ଚୌଧୁରୀ। ତାପରେ 26, 26ରେ ଅଛି dash was the price of the bullock that Algu had sold Samjhu. Algu ସମଝୁକୁ ଯେଉଁ ବଳଦ ବିକିଥିଲା, ସେ କେତେ ଟଙ୍କାରେ ବିକିଥିଲା? କେତେ ଟଙ୍କାରେ ବିକିଥିଲା? ଆମର 150ରେ ସେ ବିକିଥିଲା। ତାପରେ ଆମେ ଦେଖିବା ଆମର 27 ନମ୍ବର। 27ରେ ପଚରାଯାଉଛି after 2 years one evening Sergei was found standing. 2 ବର୍ଷ ପରେ ଦିନେ ସନ୍ଧ୍ୟାରେ ସର୍ଜେଇ ଗୋଟେ ଜାଗାରେ ଠିଆ ହେବାର ଦେଖାଯାଇଥିଲା। ସେ ଜାଗାଟା କେଉଁଟା ଥିଲା? ସେ ଜାଗାଟା ହେଉଛି ଏଟ୍ the ticket ୱିଣ୍ଡୋରେ ସିଏ ଠିଆ ହେଇଥିଲା। ଓକେ, ତାପରେ ଦେଖିବା ଆମର 28 ନମ୍ବରକୁ। 28ରେ ଅଛି Samjhu Sahu was a dash. Samjhu Sahu ଗୋଟେ କ'ଣ ଥିଲା? ସେ ଗୋଟେ ଟ୍ରେଡର। ଟ୍ରେଡର ମାନେ ଗୋଟେ ବଣିକ ବା ସେ ବେପାର ବାଣିଜ୍ୟ କରୁଥିଲା। 29ରେ ଅଛି according to grandfather dash was God's earth. Grand ଫାଦରଙ୍କ ମତରେ କେଉଁଟା ଥିଲା ଭଗବାନଙ୍କର ସ୍ଥଳୀ ବୋଲି ପଚରାଯାଉଛି। ଆମ 29 ନମ୍ବରର ସଠିକ୍ ଆନ୍ସର ଆସିବ ଅପସନ୍ ସି, his field. ତାପରେ 30, 30ରେ ପଚରାଯାଉଛି the old peasant's dash came to the king with one crutch. ଆମ ଉତ୍ତର ଆସିବ ଫାଦର। ଓକେ, ତାପରେ ଆମର ଆସିଗଲା 31 ନମ୍ବର, ଯେଉଁଠିକି ଆମେ ଗ୍ରାମାର ଦେଖିବା। 31ରେ ଅଛି an inner sense of right and wrong means dash. Means କ'ଣ? Means conscience. Okay, ତ ନାଇଁ, ଆମର ଏଇଟା ଆସିନି ଆହୁରି ଗ୍ରାମାର, ଆଉ ଟିକେ ପ୍ରଶ୍ନ ଅଛି। Mother Teresa is revered as a saint. She served mankind. ଏଠି ଆମକୁ କୁହାଯାଉଛି join the pair of sentence using a relative pronoun. ହଁ, ଆମର ଆସିଗଲାଣି 31ରୁ ଗ୍ରାମାର। ଏଇଟା ଆମର ମାନେ ବହିର ହିଁ ଗୋଟେ ପାର୍ଟଟା ଥିଲା। ତାପରେ ଆମେ 32 ନମ୍ବରରେ ଆମର କ'ଣ କୁହାଯାଇଛି ନା ଏଇ ଯେଉଁ Mother Teresa is revered as a saint, she was serve mankind. ଏ ଦୁଇଟା ଯାକ ଯେଉଁ ଲାଇନ୍ ଅଛି, ଦୁଇଟାକୁ ଆମକୁ ଏକାଠି କରିବାକୁ ପଡ଼ିବ। ୟୁଜିଂ ଗୋଟେ ପ୍ରୋନାଉନ୍ ଲଗେଇକି ଆମକୁ ଏକାଠି କରିବାକୁ ପଡ଼ିବ। ଆମେ ଯେତେବେଳେ ଏକାଠି କରିବା, ଆମର option A, B, C, D ଭିତରୁ କେଉଁ ଭଳିଆ ଆମେ ଲେଖିବା, ତାକୁ ଆମକୁ ଲେଖିବାକୁ ପଡ଼ିବ। ତ ଆମର ଉତ୍ତରଟା ହେବ option D, Mother Teresa who served mankind is revered as a saint. ଏଠି ଆମେ କ'ଣ ଲଗେଇଲେ? ହୁ ଲଗେଇଲେ। ତାପରେ 33, the verb form of death is dash. ଡେଥର ଯଦି ଆମେ ଭର୍ବ କ'ଣ ବୋଲିକି ଲେଖିବା, ତାହେଲେ କ'ଣ ବୋଲିକି ଲେଖିବା? ଆମ ଉତ୍ତର ଆସିଯିବ ଅପସନ୍ ସି, ଡାଏ। ତାପରେ 34, Shall I add some sugar dash your tea? ଏଠି ଆମର ଶୂନ୍ୟସ୍ଥାନ ପୂରଣରେ କ'ଣ ରହିବ ନା ଟୁ। ସେ କ'ଣ ପଚାରୁଛି? ମୁଁ କିଛି ଚିନି ତୁମ ଚାରେ ମାନେ ଆଡ଼୍ ମାନେ ମିଶାଇ ପାରିବି କି ବୋଲିକି ପଚରାଯାଉଛି। ତେଣୁ ଟୁ your T. Okay, ତ ଏଇଠି ପିଲାମାନେ କହିବେ, ଗ୍ରାମାର ଯେଉଁ 20 ମାର୍କ ଆମର ପଡ଼ିବ, ଆମେ ଗ୍ରାମାର ରେଡ଼ି ହେଇଥିଲେ ତାକୁ ଲେଖିପାରିବା, ନାହିଁ ତ ଆମେ ଲେଖିପାରିବାନି। କିନ୍ତୁ ଯଦି ବାରମ୍ବାର ଆମେ ଏମିତି MCQ ପ୍ରଶ୍ନ ଉପରେ ନଜର ପକାଇଥିବା, ଆମ ଆଖି ଯଦି ତା ଉପରେ ପଡ଼ିଥିବ, ତାହେଲେ ଆମେ ଜାଣିନଥିଲେ ମଧ୍ୟ ଆମର ମନେ ପଡ଼ିବ, ହଁ, ଆର ଉତ୍ତରଟା ତ ଏଇଟା ହେବ। ଏଇଭଳିଆ ଭାବରେ ଆମେ ଲେଖିପାରିବା। ତେଣୁ ଯାହାକୁ ଗ୍ରାମାର ଆସୁନି, ମନ ଦୁଃଖ କରିବାର ନାହିଁ, ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ। ତ ଏଠି ଆମକୁ କୁହାଯାଇଛି, "The soul is not mortal. Replace the underline part with its negative meaning." ଏଇ ଯେଉଁ ମୋର୍ଟାଲଟାକୁ ଆମେ ଆର ନେଗେଟିଭ୍ ମିନିଂରେ ଆମେ ଏଇଟାକୁ ମାନେ ଚେଞ୍ଜ କରିଦେବା। ତ କ'ଣ ବୋଲି ତାର ନେଗେଟିଭ୍ ପାର୍ଟ ହେବ? ଇମୋର୍ଟାଲ, ମାନେ ମୋର୍ଟାଲର ନେଗେଟିଭ୍ ହେଲା ଇମୋର୍ଟାଲ। ତାପରେ 36ରେ ଆମକୁ ପଚରାଯାଇଛି କ'ଣ ନା when we dash, ଏଠି ରିଚ୍ ଅଛି, the station, the train had left. ଏଠି ଆମକୁ କ'ଣ ଲଗେଇବାକୁ ପଡ଼ିବ? ୟାର ସଠିକ୍ ଭର୍ବ ଲଗେଇବାକୁ ପଡ଼ିବ। ତ ଆମର ଉତ୍ତର ହେବ ରିଚଡ୍। ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ ଟ୍ରେନ୍ ଛାଡ଼ିଦେଲା। ତାପରେ 37 ନମ୍ବରରେ ଦେଖିବା, Shakespeare was a famous play dash, fill in the blank. ଆମେ ଏଇ ଶୂନ୍ୟ ସ୍ଥାନକୁ କାହା ଦ୍ୱାରା ଭର୍ତ୍ତି କରିବା? ଆମର 37 ନମ୍ବର ଉତ୍ତର ହେବ write. Okay, Shakespeare was a famous playwright, ମାନେ ସେ ପ୍ଲେ ରାଇଟ୍ ଗୁଡ଼ାକ ସବୁ ଲେଖନ୍ତି। ତାପରେ 38ରେ, Please dash the shirt, it is too hot. ଆମର ଏଠି କ'ଣ ରହିବ? ଆମର ରହିବ ଟେକ୍ ଅଫ୍, ମାନେ ସାର୍ଟଟାକୁ ଏଠୁ ବାହାର କରିଦିଅ, ବହୁତ ଗରମ ଲାଗିଲାଣି, ବା ସାର୍ଟ ବାହାର କରିଦିଅ, ଗରମ ଲାଗିଲାଣି। ତାପରେ ଆମର 39 ନମ୍ବରରେ ଅଛି, Every minute we respire dash air. ଆମେ ପ୍ରତ୍ୟେକ ମିନିଟ୍, ରେସ୍ପାୟାର ମାନେ ଶ୍ୱାସ ପ୍ରଶ୍ୱାସରେ ଆମେ ନେବା ଆଣିବା କରୁ, କେମିତିକା ଏୟାର ବୋଲିକି ଆମକୁ, କେମିତିକା ବାୟୁ ଆମେ ନେବା ଆଣିବା କରୁ ବୋଲିକି ପଚରାଯାଇଛି। ଆମ ଉତ୍ତରଟି ଆସିବ ଅପସନ୍ ଡି, ପଲ୍ୟୁଟେଡ୍, ମାନେ ଯେଉଁ ବାୟୁ ଆମର ପଲ୍ୟୁସନ୍ ହେଇକି ରହିଛି, ପଲ୍ୟୁଟେଡ୍ ହେଇକି ରହିଛି, ସେଇ ବାୟୁକୁ ଆମେ ପ୍ରତି ମିନିଟ୍ରେ ନେବା ଆଣିବା କରୁ। ତାପରେ 40, Crops would have been better if it dash well. ଆମର ଉତ୍ତର ଆସିବ ହେଡ୍ ରେଇଣ୍ଡ। ତାମାନେ ଏଠି କୁହାଯାଉଛି, ଯଦି ଭଲ ଭାବରେ ବର୍ଷା ହେବ, ତାହେଲେ ଆମର ଚାଷ ଭଲ ହେବ। ତାପରେ 41, ଚାଷ ନାହିଁ ତ କ୍ରପ୍ ମାନେ ଫସଲ। ତାପରେ 41ରେ, Pigs do not eat banana, ମାନେ ଘୁଷୁରୀ ମାନେ କଦଳୀ ଖାଆନ୍ତି ନାହିଁ। This is an example of dash sentence. ଇଏ ଗୋଟେ କେଉଁ ବାକ୍ୟର ଉଦାହରଣ ବୋଲିକି ଆମକୁ ପଚରାଯାଉଛି। ଆମ ଉତ୍ତର ଆସିବ ଏ ଡିକ୍ଲାରେଟିଭ୍, ମାନେ ଯେଉଁଟାକି ନିହାତି ଭାବରେ ସତ କଥା, ତାକୁ ଡିକ୍ଲାରେଟିଭ୍ ବୋଲି କହନ୍ତି। ଇଏ ତ ସତ କଥା, ଘୁଷୁରୀମାନେ କଦଳୀ ଖାଆନ୍ତି ନାହିଁ। ତାପରେ 42, I regret dash the train. ଏଠି ଆମର ରହିବ କ'ଣ 42 ନମ୍ବରରେ? Option C, missing. I regret missing the train. ତାପରେ ଆମର 43 ନମ୍ବର ପ୍ରଶ୍ନ। 43ରେ ଅଛି, That the earth moves around the sun is true. Name the function of noun clause. ଏଠି ଆମର ଯେଉଁ ଲାଇନଟା ଲେଖା ହେଇଛି ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ଇଏ ସତ କଥାଟା। ତ ଏଠି ଇଏ କେଉଁ ହିସାବରେ ଆମର କାର୍ଯ୍ୟ କରୁଛି ବୋଲିକି ପ୍ରଶ୍ନ ପଚରାଯାଇଛି। ଆମ ଉତ୍ତର ଆସିବ ସବଜେକ୍ଟ ଅଫ୍ the verb, କ୍ରିୟାର ସବଜେକ୍ଟ ହିସାବରେ ଇଏ ଏଠି କାମ କରୁଛି। ତାପରେ ଆମେ ଯାଇକି ଦେଖିବା 44 ନମ୍ବରକୁ। ଏଠି ପଚରାଯାଇଛି, Billiards dash a rich man's game. ଆମ ଉତ୍ତର କ'ଣ ଆସିବ 44ରେ? ଆମ ଉତ୍ତର ଆସିବ option A, is. Billiards is a rich man's game, ମାନେ ଧନୀ ଲୋକ ଯେଉଁମାନେ, ତାଙ୍କ ପାଇଁ ଟଙ୍କାଟା ଗୋଟେ ଖେଳ। ତାପରେ 45 ନମ୍ବରରେ ପଚରାଯାଇଛି, I was very hungry dash I wanted to have an early lunch. ତ 45 ନମ୍ବର ଉତ୍ତର ଆସିବ କ'ଣ? ବି, ମାନେ ଦେୟାରଫୋର୍ ଲାଗିବ ସେଠି। I was very hungry, ମୁଁ ବହୁତ ଭୋକିଲା ଅଛି, ସେଇଥିପାଇଁ, ଦେୟାରଫୋର୍ ମାନେ ସେଇଥିପାଇଁ, I wanted have an early lunch, ମୁଁ ଜଲ୍ଦି ଲଞ୍ଚ ଖାଇଦେବା ପାଇଁ ଚାହୁଁଛି। ତାପରେ 46 ଦେଖିବା, Somebody stole my car, its passive form is dash. ଏଠି ଲେଖା ହେଇଛି କିଏ ଜଣେ ମୋର କାର୍ ଚୋରେଇକି ନେଇଗଲେ, ତ ଆର ପାସିଭ୍ ଫର୍ମଟା କ'ଣ ହେବ? କ'ଣ ହେବ ଆର ପାସିଭ୍ ଫର୍ମ? ଆ ପାସିଭ୍ ଫର୍ମ ହେଇଯିବ ଆମର my car was stolen. Okay, ତାପରେ ଆମର 47 ନମ୍ବରରେ ଅଛି, All dash glitters is not gold. ଆମ 47 ନମ୍ବରର ଉତ୍ତର ଆସିବ that. All that glitters is not gold, ମାନେ ଯେଉଁ ଯେଉଁ ଗୁଡ଼ାକ ଚକଚକ କରନ୍ତି, ସେଗୁଡ଼ାକ ସୁନା ନୁହନ୍ତି।
ତାପରେ 48ରେ ଦେଖିବା, Were father an MLA, he dash a hospital here. ଏଠି ଆମ ଉତ୍ତରଟି ଆସିବ ଅପସନ୍ ସି, ଉଡ୍ ଓପେନ୍। ଯେ ଫାଦର ଯେତେବେଳେ MLA ହେଇଥିଲେ, ସେତେବେଳେ ସେଇଠି ଗୋଟିଏ ହସ୍ପିଟାଲରେ ଖୋଲି ପାରିଥାନ୍ତେ। ତାପରେ 49 ନମ୍ବରରେ ଅଛି କ'ଣ ନା, Honey taste sweet, the pattern of simple sentence is dash. ଏଠି ଆମର ଯେଉଁ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଦେଇଛି ହନି ଟେଷ୍ଟ ସୁଇଟ୍, ଇଏ କେଉଁ ପ୍ୟାଟର୍ନରେ ଆମର ଅଛି ବୋଲି ପଚରାଯାଉଛି। ଇଏ ଆମର ଉତ୍ତରଟି ଆସିବ SVC ପ୍ୟାଟର୍ନରେ ଅଛି। ଆଉ ଏ ପ୍ୟାଟର୍ନ ଆମର ଗ୍ରାମାରର ଏଇ ଯେଉଁ ପ୍ୟାଟର୍ନଟା ସବୁଠୁ ଆମ ଗ୍ରାମାରରେ କଷ୍ଟ। ଯେଉଁମାନେ ଜାଣିଛନ୍ତି ଭଲ କଥା, ନାହିଁ ତ ବାକ୍ୟ ଅନୁସାରେ ସେମାନେ ପରୀକ୍ଷା ପାଖ ହେଲାଣି, ମନେ ରଖନ୍ତୁ। ତାପରେ 50 ନମ୍ବର ପ୍ରଶ୍ନକୁ ଦେଖିବା। 50 ନମ୍ବର ପ୍ରଶ୍ନରେ ପଚରାଯାଇଛି, Ram said to me, did you do this? The indirect speech of above is. ଏଠି ଆମର ଯେଉଁ ବାକ୍ୟଟା ଅଛି Ram said to me, did you do this, R indirect ସ୍ପିଚ୍ଟା କ'ଣ ହେବ ବୋଲିକି ପଚରାଯାଇଛି। ଆମ ଉତ୍ତର ଆସିବ option C, Ram asked me if I have had done that. ମୁଁ ତାକୁ କରିପାରିବି କି ବୋଲି ରାମ ମୋତେ ପଚାରିଥିଲା। ଓକେ, ତ ହେଇଗଲା ଆମର 50 କି 50 ମାନେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ଏବେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଉତ୍ତର ଏଠି ଦେଖେଇଦେଲି। ଏଠୁ ଆପଣ ଆରାମସେ ଉତ୍ତର ଗୁଡ଼ାକ ଦେଖିବେ, ଚେକ୍ ଚାକ୍ କରିବେ। ହୁଏତ ମୁଁ କହିଲା ବେଳେ କିଛି ଭୁଲ ହେଇଥିବ, ନହେଲେ ଏଠି କିଛି ଭୁଲ ଉତ୍ତର ଯଦି ଦେଇଥିବ ତାହେଲେ ମୋତେ କିଛି ମାନେ କ୍ଷମା କରିଦେବେ ବୋଲି ମୁଁ କହୁଛି, କାହିଁକିନା 50 50ଟା MCQ ମାନେ ଗୋଟିଏ ବହୁତ ବଡ଼ ସମୟର କଥା। ସେଇଥିପାଇଁ ହୁଏତ କିଛି ଭୁଲଭାଲ ବି ହେଇଯାଇଥାଇପାରେ। ତେବେ ଏତିକି ମନେ ରଖନ୍ତୁ, ପରୀକ୍ଷାରେ ଆପଣ କିନ୍ତୁ ଭୁଲଭାଲ କରିବେନି, କାହିଁକିନା ଆପଣଙ୍କୁ ଭୁଲ ଉତ୍ତର ପାଇଁ ଭୁଲ ମାନେ ମାର୍କ ମିଳିବନି। ଓକେ, ତ ବର୍ତ୍ତମାନ ଭିଡ଼ିଓକୁ ସେୟାର କରିଦେବା, ଆମର ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିକି ରଖିଦେବା। ଧନ୍ୟବାଦ।